ଆଜି ରାତିରେ ସାଧା ଆଇଟମ୍ ସହିତ ଗୋଟେ ଆମ୍ବୁଲ ରାଇ ବନେଇଥିଲି, ଏତେ ଟେଷ୍ଟି ବନିଥିଲା, ଆପଣଙ୍କ ସହିତ ସେୟାର ନ କରିପାରି ରହିପାରିଲିନି। ତ ଏଠି କଷି ଆମ୍ବୁଲକୁ ମୁଁ ପାଣି ଧୋଇ ବତୁରେଇ ଦେଇଥିଲି। ତାପରେ କରି ନେଇଛି କିଛିଟା ତେଲ, ଲଙ୍କା, ଫୁଟଣ ଆଉ ହିଙ୍ଗୁ ଦେଇ ତାପରେ ପକାଇ ଦେଇଥିଲି ଭୃସଙ୍ଗ ପତ୍ର ଆଉ କିଛିଟା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ଆମ୍ବୁଲ ଯେଉଁ ବତୁରେଇକି ରଖିଥିଲି ପାଣି ସହିତ ତାକୁ ପକାଇ ଦେଇଛି। ଅଳ୍ପ ଟିକେ ପାଣି ବି ଦେଇଦେଲି। ଆଉ ତାକୁ ଫୁଟିବା ସମୟରେ ନେଇଛି ଏଠି ମୁଁ ଗୋଟେ ଗିନାରେ ଦହି, ଗୋଟେ ଚାମଚ ପୁରା ଫୁଲ୍ ବେସନ, ଲୁଣ ସ୍ୱାଦ ମୁତାବକ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଇଛି। ଲୁଣ ଅଧିକା ଦେଇଛି କାରଣ ମୁଁ ତା ଦେହରେ ଲୁଣ ପକାଇ ନଥିଲି କରେଇରେ। ତ ତାପରେ ଏବେ ମୁଁ ନେଇଛି ସୋରିଷ ବାଟଣ, ଗୋଟେ ଫୁଲ୍ ବଡ଼ ଚାମଚ ବାଟଣ ମୁଁ ନେଇଛି ଏଠି। ପାଣି ଫୁଟିଗଲା ପରେ ସୋରିଷ ବାଟଣ ପକାଇ ଦେଇଛି, ତାକୁ ଭଲ ଭାବରେ ଫୁଟେଇ ଦେଇଛି। ଆଉ ଟିକେ ପାଣି ଦେଇଦେଇଛି। ତାପରେ ପାଣି ଫୁଟିଗଲା ପରେ ଧିମା ଆଞ୍ଚ କରିଦେଇକି ଯେଉଁ ଦହି ଆମେ ଗୋଳେଇକି ରଖିଥିଲେ ତାକୁ ପକାଇଦେଇଛୁ। ଆଉ ଏତେବେଳେ ଆଞ୍ଚ ପୁରା ଧିମା ରଖିବେ। ଆଉ ଫୁଟିଗଲା ପରେ ତା ଦେହରେ ଦେଇଦେଇଛି ମୁଁ ଏଠି ଗୁଡ଼। ଆପଣ ଚାହିଁଲେ ଚିନି ବି ୟୁଜ୍ କରିପାରିବେ, ମୋତେ ଗୁଡ଼ ଭଲ ଲାଗେ, ସେଥିପାଇଁ ଗୁଡ଼ ପକାଇ ଦେଇଛି। ଆଉ ଭଲ ଭାବରେ ଅଳ୍ପ ସମୟ 5 ମିନିଟ୍ ଧିମା ଆଞ୍ଚରେ ଫୁଟେଇଦେବେ। ତ ରେଡ଼ି ହେଇଗଲା ଆମର ଆମ୍ବୁଲ ରାଇ। ଆପଣ ଘରେ ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Bye bye.